ଅନୁଭବଙ୍କ ନୂଆ ଫିଲ୍ମ ଦେଖି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଏଇ ଅଳ୍ପ ଦିନ ହେବ ସୁପରଷ୍ଟାର ଓଲିଉଡ଼ର ଅନୁଭବ ମହାନ୍ତିଙ୍କ ନୂଆ ଏକ ଓଡ଼ିଆ ମୁଭି ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ଇନଭାଇଟ୍ କରିଥିଲେ ଅଭିନେତ୍ରୀ ବର୍ଷାଙ୍କୁ ଏବଂ ଶେଷରେ ସ୍ୱାମୀଙ୍କ ଅନୁରୋଧ ରକ୍ଷା କରି କୁଆଡ଼େ ଫିଲ୍ମ ହଲ୍କୁ ରିଟର୍ଣ୍ଣ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବଂ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖିବା ପରେ ବର୍ତ୍ତମାନ ସମୟରେ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ଫିଲ୍ମ ଦେଖିବା ପରେ କୁଆଡ଼େ ଘର କୋଣରେ ବସି କଇଁ କଇଁ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତିଙ୍କ ଏଇ ନୂଆ ଓଡ଼ିଆ ମୁଭି ବର୍ତ୍ତମାନ ସମୟରେ କି ଲୋକମାନେ ଏହାକୁ ଦେଖି ଖୁବ୍ ଚର୍ଚ୍ଚା କରୁଥିବାର ଜଣାପଡ଼ୁଛି ଏବଂ ସମସ୍ତେ କହୁଛନ୍ତି କୁଆଡ଼େ ବର୍ଷା ଓ ଅନୁଭବଙ୍କର ପାରିବାରିକ ବିବାଦ ଏବଂ ପାରିବାରିକ କଳି ବର୍ତ୍ତମାନ ସମୟରେ ଏହି ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି ସହିତ ମ୍ୟାଚ୍ କରୁଛି। ତାର ଷ୍ଟୋରି ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ପର୍ସନାଲ ଲାଇଫ୍ ସହିତ ମ୍ୟାଚ୍ କରୁଛି, ଯାହାକୁ ଦେଖିବା ପରେ କ'ଣ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ କୋହକୁ ନ ଅଟକାଇବା ପାଇଁ କୁଆଡ଼େ କଇଁ କଇଁ କାନ୍ଦୁଥିବାର ନଜର ଆସୁଛନ୍ତି।